ଏହି ଭିଡ଼ିଓ ଶିକ୍ଷାରେ ଆସନ୍ତୁ ଜାଣିବା କେଉଁ କେଉଁ ଦିଗକୁ ବିଚାର କରି ସଏଲ୍ କନଜରଭେସନ୍ ଅଫିସରମାନଙ୍କର ଯୋଗ୍ୟତା ନିର୍ଣ୍ଣୟ କରାଯିବ। ସଏଲ୍ କନଜରଭେସନ୍ ଅଫିସରମାନଙ୍କର ଯୋଗ୍ୟତା ନିରୂପଣ ଚାରି ଗୋଟି ମାପକାଠି ଉପରେ ଆଧାରିତ ରହିବ। ସଏଲ୍ କନଜରଭେସନ୍ ଅଫିସରମାନଙ୍କର ଯୋଗ୍ୟତା ନିରୂପଣ କରିବାର ପ୍ରଥମ ଦିଗ ହେଲା ସଫଳତାର ସହ ଯୋଜନା କାର୍ଯ୍ୟକାରୀ କରିବା, ବ୍ଲକ ଓ ଗ୍ରାମ ପଞ୍ଚାୟତ ସ୍ତରରେ MGNREGS ଅଧୀନରେ ବୃକ୍ଷରୋପଣ ଓ ମୃତ୍ତିକା ଜଳାଶୟର ସଂରକ୍ଷଣ କାର୍ଯ୍ୟର ସଠିକ୍ କାର୍ଯ୍ୟାନ୍ୱୟନ। ବର୍ତ୍ତମାନ ଆମେ ଦ୍ୱିତୀୟ ଦିଗକୁ ଯିବା, ତାହା ହେଲା 5T କାର୍ଯ୍ୟକ୍ରମର କାର୍ଯ୍ୟକାରିତା, କ୍ଷେତ ପୋଖରୀ ଯୋଜନା ଓ ଗ୍ରାମ ପଞ୍ଚାୟତ ଓ ଗ୍ରାମ ପଞ୍ଚାୟତ ରାଜ ସଂସ୍ଥାର ସାପ୍ତାହିକ ଉପସ୍ଥାନ ବିଚାରକୁ ନେଇ ଯୋଗ୍ୟତା ନିରୂପଣ କରାଯିବ। ଯୋଗ୍ୟତା ନିରୂପଣର ତୃତୀୟ ଦିଗଟି ହେଲା ରାଜ୍ୟର ପ୍ରମୁଖ କାର୍ଯ୍ୟକ୍ରମରେ କର୍ମଚାରୀମାନଙ୍କର ବିଶେଷ ଯୋଗଦାନ, ଯଥା ପ୍ରତି 15 ଦିନରେ BTT meeting କରିବା। ଯୋଗ୍ୟତା ନିରୂପଣର ଚତୁର୍ଥ ଦିଗଟି ହେଲା ମୋ ସରକାର ପଦକ୍ଷେପ ଅନୁଯାୟୀ ଜନସାଧାରଣଙ୍କର ପ୍ରତ୍ୟକ୍ଷ କୃଷିଭିତ୍ତିକ ମତାମତ ସଂଗ୍ରହ କରାଯାଇ କର୍ମଚାରୀମାନଙ୍କର ନୀତିଗତ ଦୃଷ୍ଟିଭଙ୍ଗୀ ବ୍ୟବହାର ବିଚାରକୁ ନିଆଯାଇ ପ୍ରଦର୍ଶନର ଆକଳନ କରାଯିବ। ଏହି ଚାରିଗୋଟି ଦିଗକୁ ମିଳିତ ବିଚାରକୁ ନେଇ କର୍ମଚାରୀମାନଙ୍କର ଯୋଗ୍ୟତା ନିର୍ଣ୍ଣୟ କରାଯିବ ଓ ସେମାନଙ୍କୁ ନମ୍ବର ଦିଆଯିବ।